ଆଜ୍ଞା, ଲୋକ ଏ ଯୋଉ ଜଗତ ମଙ୍ଗଳ ପାଇଁ ପ୍ରଭୁ ଲୋକ ଈଶ ଯଜ୍ଞ ଗୋଟିକ ପୁଣି ହେ କରିଲେ ଯାଇ ତ ସେ ଯଜ୍ଞ ମଧ୍ୟରୁ ଗୋଟେ ଜନ୍ମିଲା ବାଉଁଶ, ବେଣୁ ବୃକ୍ଷ ବୋଲି ସେ ବାଉଁଶ ନାମ ଅଟଇ। 37 ପଗ ବାବା ଥିଲା ହୋଇ। ସେଦିନ ବିଧାତା ପୁଣି ଧରିଲେ ହସ୍ତରେ, ମାତ୍ର ଯାହା ନିର୍ମାଣ କରିଲେ ସେଠାରେ। ଆହେ ବାବୁମାନେ ଧରନ୍ତୁ କର୍ଣ୍ଣ, ପ୍ରଥମେ 11 ପଗ ଦେଲେ ଧରିଣ, ପିନାକ ନାମେ ଧନୁ କଲେ ତିଆର, ଯୋ ଧନୁ ଗୋଟିକକୁ ଧରନ୍ତି ହର। ଆଉ ଥରେ ବିଧାତା ମନେ ଭାବନା କଲେ, 9 ଗୋଟି ପଗକୁ ଦେଖ ତ କାଟିଲେ, ଅଜଗୁଜ ଧନୁ ବୋଲି କଲେ ତ ନିର୍ମାଣ, ଯାହାକୁ ଧରିବେ ବୀର ପରଶୁରାମ। ତାପରେ ବିଧାତା ମନେ କଲେ ବିଚାର, 7 ଗୋଟି ପଗ ଛେଦିଲେ ସେ ବୀର।
ଆଉ ପଣ୍ଡିତ ମଣ୍ଡଳୀ ମୋର ଦେହରନ୍ତୁ ଶ୍ରବଣ, ଯେତେବେଳେ 9 ପଗ କାଟିଲେ ନେଇଣ, ସାରଙ୍ଗ ଧନୁ ନିର୍ମାଣ କରିଲେ। ତାପରେ 7 ପଗ ଧନୁ ଏବେ କାଟିଲେ, ଅବଗୁଜ ବୋଲି ପରଶୁରାମ ନେଲେ। ତାପରେ 5 ପଗ ମାତ୍ରକ କାଟିଲେ।
ଇଏ ଯୋ 5 ପଗ କାଟିଲେ ଦେବ ବିଧାତାଟି, ବାବା ପ୍ରଦଣ୍ଡ ଧନୁ ନାମ ହୋଇଲାଟି। ଯୋ ଧନୁ ଗୋଟିକ ଧରିବେ ଶ୍ରୀରାମ, ଆଉ ଥରେ 3 ପଗ ଧରିଲେ ସେଦିନ ବାବା ଗାଣ୍ଡିବ ବୋଲି ଧନୁ କଲେ ନିର୍ମାଣ, ସେ ଗାଣ୍ଡିବ ଧନୁକୁ ଧରିବେ ଅର୍ଜୁନ। ଏପରି 5 ଧନୁ କଲେ ତିଆର, ତାପରେ ଯାହା ଶେଷେ ରହିଲା ଧର, ଆଉ ଗୋଟିଏ ପଗ କାଟିଲେ ବିଧାତା, ମନ ମଧ୍ୟରେ ପୁଣି ସିଏ କଲେ ଚିନ୍ତା, ଯୋ ବଇଁଶୀ ଗୋଟି ନିର୍ମାଣ କରିଲେ, ମୋହନ ବଇଁଶୀ ନାମ ରଚ ଦେଲେ।
ତାପରେ ତାପରେ ଆହା ଆହା ସାତୁଟା
ସାତୁଟା ସତୀ ରହିଲେ ସେ ରନ୍ଧ୍ରର, ସାରି ଗା ମା ଯେ ପୁଣି ବୀର, ଆହୁରି ମଦନକୁ ରଖିଲେ ପ୍ରଥମ ରନ୍ଧ୍ରର।
ଆହା ହେଲା।
ସେ ବଇଁଶୀ ଧରିବେ ପ୍ରଭୁ ଭୋଗ ଗାଇ, ଦ୍ୱାପର ଯୁଗରେ ସେ ଚରାଇବେ ଗାଈ।
ଠିକ।
ଆଉ ଯେତେକ ବାବା ଅବଶେଷରେ ରହିଲା ଦେଖ ଏ ପୃଥିବୀ ମଧ୍ୟରେ, ବିହନ କରି ରଖିଲେ ତହୁଁ ବିଧାତା।
ବିହନ କଳିଯୁଗେ
ଏବେ କଳି ଯୁଗେ ବାଉଁଶ ଗଛ ହେ ବାବା।
ତାକୁ
ଏଇଟା ହରିବଂଶ ପୁଣି ନୃସିଂହ ପୁରାଣରେ ଲେଖିଅଛି କବି ଆନନ୍ଦ ଚିତ୍ତରେ।
ଆହା ହେଲା ହେଲା।
ଯାହା ଜାଣିଥିଲୁ କହିଲୁ ଏ ସଭା।